ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ଆଉ ପ୍ରଥମେ ତ ଆପଣଙ୍କୁ ନମସ୍କାର। ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ଯେ ବହୁତ ଇଣ୍ଟରେଷ୍ଟିଂ ଗ୍ରୁପ୍ ଡିର ଏକ୍ଜାମ୍ ରିଲେଟେଡ୍ ଭିଡ଼ିଓଟିଏ। ତ ଏଥିରେ ଆଜି ଆମେ ଡିସ୍କସ୍ କରିବା ଅକ୍ଟୋବର 4 ତାରିଖରେ ଆସିଥିବା ଥାର୍ଡ଼ ସିଫ୍ଟରେ କ୍ୱେଶ୍ଚନ୍ ଆନ୍ସର୍। ତ ଏହା ପୂର୍ବରୁ ଅଲରେଡ଼ି ମୁଁ ଅକ୍ଟୋବର ଫାର୍ଷ୍ଟ ଆଉ ସେକେଣ୍ଡ ସିଫ୍ଟରେ ଆସିଥିବା କ୍ୱେଶ୍ଚନ୍ ଡିସ୍କସ୍ କରିଦେଇଛି। ତାହାର ଲିଙ୍କ୍ ଆପଣ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ତ ଯଦି ଆପଣ PDF file download କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଆପଣଙ୍କ ପାଇଁ ଆଜି ସନ୍ଧ୍ୟା ସୁଦ୍ଧା ଅପଲୋଡ଼ କରିଦେବି ଏଇସବୁ କ୍ୱେଶ୍ଚନ୍ ଆଉ ଆନ୍ସର୍ ତାର PDF file. ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ବି କରିଦିଅନ୍ତୁ, ତ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଣ୍ଡ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କିଛି ଆସିଥିଲା କ୍ୱେଶ୍ଚନ୍। ତ ଏଥିରେ ବହୁତ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ ରହିଛି, ତ ସେ ସବୁଗୁଡ଼ିକ ଦେଖିବା ଆମେ। ତ ଏଥିରେ ଜିକେ, ରିଜନିଂ, ଜିଏସ୍, ତାପରେ ମ୍ୟାଥମେଟିକ୍ସ ବି ରହିଛି। ତ ସବୁଗୁଡ଼ିକ ଏଥିରେ ମୁଁ କଭର୍ କରିବି। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, ହାମ୍ପିର ଅବଶେଷ କେଉଁ ନୋଟ୍ରେ ଛପା ହେଇଛି? ହାମ୍ପି କ'ଣ? ହାମ୍ପି ଗୋଟେ ଆନ୍ସିଏଣ୍ଟ ବା ପୂର୍ବତନ ଭିଲେଜ୍ କର୍ଣ୍ଣାଟକ ରାଜ୍ୟର, ଯେଉଁଠିକି ବଡ଼ ବଡ଼ ସବୁ ଦୁର୍ଗ ବି ରହିଥିଲା। ତ ସେସବୁଗୁଡ଼ିକର ତାର ଅବଶେଷ କେଉଁଠି ରହିଛି? ଗୋଟେ ନୋଟ୍ରେ ଛପା ହେଇଛି। ସେଇ ନୋଟ୍ଟି ହେଲା 200 ଟଙ୍କିଆ ନୋଟ୍। ରିସେଣ୍ଟଲି ଯେଉଁ 200 ଟଙ୍କିଆ ୟେଲୋ କଲର୍ ନୋଟ୍ ଆସୁଛି, ତ ସେଇଥିରେ ହିଁ ଛପା ଯାଇଛି ବା ସେଇଥିରେ ହିଁ ତାର ପିକ୍ଚର ରହିଛି। ତ ଇଏ ଥିଲା ଆପଣଙ୍କ ପାଇଁ ପ୍ରଥମ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସପ୍ତମ ବେତନ ଆୟୋଗର ଅଧ୍ୟକ୍ଷ କିଏ ଅଛନ୍ତି? ଏଇ ଦେଖନ୍ତୁ, ସପ୍ତମ ବେତନ ବା ୟାକୁ କହିପାରିବେ ଆପଣମାନେ ଯେଉଁଟାକି ସେଭେନ୍ଥ କମିଶନ, ତ ତାର ଅଧ୍ୟକ୍ଷ କିଏ ଅଛନ୍ତି ବର୍ତ୍ତମାନ? ଯିଏକି ଅଶୋକ କୁମାର ହିଁ ଅଛନ୍ତି। ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ତାପରେ ଦେଖନ୍ତୁ, 4-5 ଥର ରିପିଟେଡ଼ ଏଇ କ୍ୱେଶ୍ଚନ୍, ଇସ୍ରୋର ଅଧ୍ୟକ୍ଷ କିଏ? ତ ଇସ୍ରୋର ଅଧ୍ୟକ୍ଷ ହେଲା କେ ଶିବନ। ତା ସହିତ ହେଡ଼କ୍ୱାର୍ଟର ବି ଆପଣଙ୍କୁ ସେ ପଚାରିପାରେ। ଇସ୍ରୋର ତାର ଫୁଲ୍ ଫର୍ମ ହେଲା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ତ ତାର ହେଡ଼କ୍ୱାର୍ଟର ହେଲା ବାଙ୍ଗାଲୋର। ବାଙ୍ଗାଲୋରଟି କେଉଁଠି ବା ବାଙ୍ଗାଲୋର କାହାର କ୍ୟାପିଟାଲ? କର୍ଣ୍ଣାଟକ। ତ ଏହାକୁ ପ୍ରଥମେ କେବେ ଏଷ୍ଟାବ୍ଲିଶ କରାଯାଇଥିଲା? ଯେଉଁଟାକି 15 ଅଗଷ୍ଟ 1969 ମସିହାରେ ଇସ୍ରୋକୁ ଏଷ୍ଟାବ୍ଲିଶ କରାଯାଇଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଏଥିରେ ଦେଖିନେବା। ଦେଖନ୍ତୁ, ନୋବେଲ ଗ୍ୟାସ୍ ମଧ୍ୟରୁ କାହାର ମାତ୍ରା ଅଧିକ ରହିଥାଏ ବା କାହାର ପରସେଣ୍ଟେଜ ଅଧିକ ରହିଥାଏ? ଯେଉଁଟାକି ଆର୍ଗନର ପରସେଣ୍ଟେଜ ବା ତାର ପ୍ରତିଶତ ଅଧିକ ରହିଥାଏ। ଆଉ ସବୁ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ ଏଗୁଡ଼ା ସବୁ, ଯେଉଁଟାକି ହିଲିୟମ୍, ନିଅନ୍, କ୍ରିପ୍ଟନ୍, ତାପରେ ରେଡନ୍, ଜେନନ୍ ଗୋଟେ ରହିଥାଏ। ତ ଏଗୁଡ଼ା ସବୁ ହେଲା ନୋବେଲ ଗ୍ୟାସ୍ର ଏକ୍ଜାମ୍ପଲ୍। ତ ଆର୍ଗନ ଏଥିରେ ଅଧିକ ରହିଥାଏ। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆସିଥିଲା, ସବୁଠୁ ଭାରୀ ଧାତୁ। ଏଟା ବି ବହୁତ ରିପିଟେଡ୍ କ୍ୱେଶ୍ଚନ୍, ବହୁତ ଥର ହେଲାଣି ରିପିଟ୍ କ୍ୱେଶ୍ଚନ୍ ଏସବୁ। ସବୁଠୁ ଭାରୀ ଧାତୁ ଯେଉଁଟାକି ଅସ୍ମିୟମ୍, ଆଉ ହାଲୁକା ଧାତୁ ହେଲା ଲିଥିୟମ୍। ତା ସହିତ ଷ୍ଟ୍ରଙ୍ଗେଷ୍ଟ ନ୍ୟାଚୁରାଲ ମେଟାଲ ବା ଧାତୁ ଯେଉଁଟା କୁହାଯାଏ ସେଇଟା ହେଲା ଟଙ୍ଗଷ୍ଟନ୍। ଆଉ ଷ୍ଟ୍ରଙ୍ଗେଷ୍ଟ ଏଲୟ, ଏଲୟ କେଉଁଟା ତିଆରି କରାଯାଏ? କିଛି ଧାତୁକୁ ମିଶେଇକି ତାକୁ ଏଲୟ ତିଆରି କରାଯାଏ, ଯେଉଁଟାକି ଷ୍ଟିଲ୍। ଠିକ୍ ଅଛି, ଷ୍ଟ୍ରଙ୍ଗେଷ୍ଟ ଏଲୟ ହେଲା ବା ମିଶ୍ର ଧାତୁ ହେଲା ଷ୍ଟିଲ୍। ତ ନେକ୍ସଟ ଆପଣମାନଙ୍କ ପାଇଁ ବି ଆସିପାରେ, ଯେଉଁଟାକି ହାର୍ଡେଷ୍ଟ ମେଟାଲ, ସବୁଠୁ କଠିନ ମେଟାଲ ହେଲା କ୍ରୋମିୟମ୍। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ଦେଇଛି ଗୋଟେ ଭେନ୍ ଡାଇଗ୍ରାମ କରିବା ପାଇଁ, ଫରେଷ୍ଟ ଦେଇଛି, ଫକ୍ସ ଦେଇଛି, ତାପରେ ଦେଇଛି କାଉ। ତ ଇଏ ଦେଖନ୍ତୁ ଫରେଷ୍ଟ ଆଉ ଫକ୍ସ, ତ ୟାଙ୍କ ଭିତରେ କ'ଣ ରିଲେଟେଡ୍ ରହିଛି? ମନେ କରନ୍ତୁ ଏଟା ଫରେଷ୍ଟ, ତ ଏ ଭିତରେ କିଏ ରହିଥାଏ? ଫକ୍ସ ରହିଥାଏ, ଠିକ୍ ଅଛି, ବା ଶିଆଳ ରହିଥାଏ। ତା ସହିତ ରହିଛି ଦେଖନ୍ତୁ ଯେଉଁଟାକି କାଉ, କାଉ ହେଲା ଗାଈ, ଗାଈ କେଉଁଠି ରହିଥାଏ? ଗାଁରେ ରହିଥାଏ, ମାନେ ଘରେ କାହାର ରହିଥାଏ କାଉ। ତ ଏମିତି ଆପଣଙ୍କର ଆସିଯିବ ଭେନ୍ ଡାଇଗ୍ରାମ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆବେଲ ପ୍ରାଇଜ୍ କେଉଁ କ୍ଷେତ୍ରରେ ଦିଆଯାଏ? ଆବେଲ ପ୍ରାଇଜ୍ ଯେଉଁଟାକି ମ୍ୟାଥମେଟିକ୍ସ ଏଇ କ୍ଷେତ୍ରରେ ହିଁ ଦିଆଯାଏ ବା ମ୍ୟାଥମେଟିସିଆନ୍ ମାନଙ୍କୁ ହିଁ ଦିଆଯାଇଥାଏ ଆବେଲ ପ୍ରାଇଜ୍। 2018ରେ କାହାକୁ ମିଳିଛି? ରବର୍ଟ ଲଙ୍ଗଲ୍ୟାଣ୍ଡସ୍, ତ ୟାଙ୍କୁ ହିଁ ମିଳିଛି 2018ରେ। ଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ କ'ଣ ଆସିଥିଲା। ଦେଖନ୍ତୁ, ଏଥିରେ ରହିଛି ଯେଉଁଟାକି ଏକ୍ଜାମ୍ ୱାରିୟର୍ସ ବୁକ୍। ଏହି ବହିର ଏକ୍ଜାମ୍ ୱାରିୟର ବୁକ୍ର ଲେଖକ କିଏ? ଯିଏକି ନରେନ୍ଦ୍ର ମୋଦି ବା ଆମ ପ୍ରାଇମ୍ ମିନିଷ୍ଟର। ତ ବୁକ୍ରୁ ବହୁତ ଆସୁଛି କ୍ୱେଶ୍ଚନ୍, ତାହା ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ମ୍ୟାଥମେଟିକ୍ସରୁ ଆସିଛି। ଏଥିରେ ଦେଇଦେଇଛି ସିପି ଆପଣଙ୍କୁ 325, ପ୍ରଫିଟ୍ ଦେଇଦେଲା 18%, ତ ଏସ୍ପି କେତେ ହେବ ଏକଥା ପଚାରିଛି। ତ ଆମେ କ'ଣ ଜାଣିଛୁ, ସିପି 100% ନେଇଯିବା, ମାନେ ସର୍ଟକଟ୍ଟା ମୁଁ ଆପଣଙ୍କୁ କହୁଛି 325, ଠିକ୍ ଅଛି। ସିପିକୁ ଆମେ ନେଇଗଲେ 100%। ତାପରେ ଦେଖନ୍ତୁ ଆପଣଙ୍କର କ'ଣ ହେଇଛି, ଯେଉଁଟାକି ପ୍ରଫିଟ୍ ଅଛି 18%, ତାହେଲେ ଆପଣଙ୍କର ଏସ୍ପିଟା କେତେ ହେଇଯିବ? ଏଇ 100ରେ 18 ମିଶାଇ ଦିଅନ୍ତୁ, 118। ତାହେଲେ 100% ଯଦି 325, ତ 118 ପରସେଣ୍ଟେଜଟା କେତେ ହେବ? ଏଇଟା ଏକ୍ସ ନିଅନ୍ତୁ। ତାହେଲେ କ'ଣ କରିବେ, ଏଇ ଏକ୍ସ ଇଣ୍ଟୁ 100 କରିଦିଅନ୍ତୁ, ଇକ୍ୱାଲ୍ ଟୁ ଏଟା ଇଣ୍ଟୁ ଏଟା କରିଦିଅନ୍ତୁ। ତ ଏକ୍ସର ଭ୍ୟାଲୁ ଆପଣମାନେ ପାଇପାରିବେ ଏଥିରେ, ଠିକ୍ ଅଛି। ତ ଏଟା ମୁଁ ଆପଣଙ୍କୁ କହିଦେଲି। ତ ପ୍ଲିଜ୍ ଆପଣମାନେ ଏହାକୁ ସଲ୍ଭ କରିକି ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ ଏସ୍ପି କେତେ ହେବ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପ୍ରୋପେନ୍ର ଫର୍ମୁଲା କ'ଣ? ଏଟାକି ପ୍ରୋପେନ୍ର ଫର୍ମୁଲା ବା ସୂତ୍ର ହେଲା C3H8। ତା ସହିତ ବ୍ୟୁଟେନ୍ର ବି ପଚାରିପାରେ ଆପଣଙ୍କୁ, ଯେଉଁଟାକି C4H10 ଇଏ ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ପଚାରିଛି ସ୍ମଲ୍ ଜି, ସ୍ମଲ୍ ଜିର ଏସ୍ଆଇ ୟୁନିଟ୍ କ'ଣ? ଦେଖନ୍ତୁ ସ୍ମଲ୍ ଜି ଯେଉଁଟାକି କ'ଣ, ମାନେ କି acceleration due to gravity, small g, ଠିକ୍ ଅଛି। ଏଟା ଗୋଟେ ଏସିଲାରେସନ୍, ତାହେଲେ ଏସିଲାରେସନ୍ ବା ତ୍ୱରଣ ସେମ୍ ଜିନିଷ। ତ ସେଇ ତ୍ୱରଣ ତାର ଏକକ କ'ଣ ରହିଛି? ଯେଉଁଟାକି ମିଟର ପାର ସେକେଣ୍ଡ ସ୍କୋୟାର। ତ ଜିରୋ ବି ଆସିଯିବ ମିଟର ପାର ସେକେଣ୍ଡ ସ୍କୋୟାର। ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା।
ଇଏ ଦେଖନ୍ତୁ, ଗୋଟେ କମନ୍ କ୍ୱେଶ୍ଚନ୍ ଯେଉଁଟା ଆସିଛି, ଆଗରୁ ଆସିନଥିଲା। ରାଷ୍ଟ୍ରୀୟ ପତାକାର ଅନୁପାତ କେତେ? ଯେଉଁ ଫ୍ଲାଗ୍ ରହିଛି ଆମର, ତ ତାର ଅନୁପାତ କେତେ ରହିଛି? ଦେଖନ୍ତୁ, ଏଲ୍ is two ଧର ବି ନେବେ ତ କେତେ ହେଇଯିବ? 3:2 ହେବ। ଏଲ୍ କ'ଣ? ଏଲ୍ ହେଲା ଲେନ୍ଥ, 3 ଇଣ୍ଟୁ 2 ହେଇଗଲା। ତ ଏଲ୍ କ'ଣ? ଏଲ୍ ହେଲା ଲେନ୍ଥ, ତାପରେ ବି ହେଲା ବ୍ରେଡ୍ଥ। ତ ଏମିତି ଦେଖିଥିବେ ଆପଣ, ପତାକାଟା ଆମର ହେଇଥାଏ। ତ ଏଟା ହେଲା ଏଲ୍, ଏଟା ହେଲା ବି ବା ବ୍ରେଡ୍ଥ, ଠିକ୍ ଅଛି? ମାନେ ଏଇଟା ଦୈର୍ଘ୍ୟ, ଏଟା ହେଲା ପ୍ରସ୍ଥ। ତ ତାଙ୍କର ଅନୁପାତ 3:2। ତ ଏଇ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା, ସନ୍ ଆଣ୍ଡ ଆର୍ଥ ମଧ୍ୟରେ କମ୍ ଦୂରତାକୁ କ'ଣ କୁହାଯାଏ? ସନ୍ ଆଉ ଆର୍ଥ ମଧ୍ୟରେ କମ୍ ଦୂରତା, ମନେ କରନ୍ତୁ ଏଇଟା ସନ୍, ଯେତେବେଳେ ଆର୍ଥ ତାର ସେଲ୍ ବା ତାର ଅର୍ବିଟ୍ରେ ସେ ରୋଟେଟ୍ କରିଥାଏ, ଠିକ୍ ଅଛି? ତ ସେଇ ସମଟାଇମ୍ ମାନେ ବେଳେବେଳେ କ'ଣ ହୁଏ ନା ସେ ତାର କକ୍ଷପଥଟି ସୂର୍ଯ୍ୟ ପାଖ ଦେଇକି ଯାଇଥାଏ, ମାନେ ପୁରା ପାଖ ନୁହେଁ, ଯେଉଁଟାକି ଏଇ ଡିଷ୍ଟାନ୍ସ ଅପେକ୍ଷା ଏଇଟା ପାଖ ହେଇକି ରହିଥାଏ। ତ ଏହାକୁ କ'ଣ କୁହାଯାଏ? ଯେଉଁଟାକି ପେରିହେଲିୟନ୍ କୁହାଯାଏ। ଆଉ ଯେଉଁଟା ଅଧିକ, ମାନେ ଯେଉଁ ଜାଗାରେ ଅଧିକ ଡିଷ୍ଟାନ୍ସ ରହିଥାଏ, ତ ସେଇଟାକୁ ଆପେହେଲିୟନ୍ ବୋଲି କୁହାଯାଇଥାଏ। ପେରିହେଲିୟନ୍, ଆପେହେଲିୟନ୍। ପେରିହେଲିୟନ୍ଟା ପାଖଟା ଆଉ ଦୂରଟା ହେଲା ଆପେହେଲିୟନ୍, ଠିକ୍ ଅଛି? ତ ଏଇ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଆଉ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ପଚରା ହେଇଥିଲା, ପତ୍ର ସବୁଜ କ'ଣ ପାଇଁ ହେଇଥାଏ? କ'ଣ ପାଇଁ ଗ୍ରୀନ୍ ହେଇଥାଏ ଲିଭ୍ ବା ପତ୍ର ଗୁଡ଼ିକ? ଯେଉଁଟାକି ସେଥିରେ କ୍ଲୋରୋଫିଲ୍ ହିଁ ରହିଥାଏ ପତ୍ରରେ, ତ ସେଥିପାଇଁ ସବୁଜ କଲର୍ ରହିଥାଏ, ଠିକ୍ ଅଛି? ପତ୍ର ଗୁଡ଼ିକ ସବୁଜ ହେଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ଯେଉଁଟାକି ଟ୍ରାଇ କ'ଣ? ଟ୍ରାଇ ଏଟା କ'ଣ? ଦେଖନ୍ତୁ, ଏଟା ଗୋଟେ ଯେଉଁଟାକି କାହାର ଅର୍ଗାନାଇଜେସନ୍? ଗଭର୍ଣ୍ଣମେଣ୍ଟର ଗୋଟେ ଅର୍ଗାନାଇଜେସନ୍, ଯେଉଁଟାକି ଟ୍ରାଇ ବା ୟାର ଫୁଲ୍ ଫର୍ମ ହେଲା Telecom Regulatory Authority of India। ତାର ହେଡ଼କ୍ୱାର୍ଟର ଯେଉଁଟାକି ନ୍ୟୁ ଦିଲ୍ଲୀ। ଆଉ ଚେୟାରମ୍ୟାନ୍ କିଏ ଅଛନ୍ତି? ସୁନୀଲ କୁମାର ଗୁପ୍ତା ଅଛନ୍ତି। ତ ଇଏ କ'ଣ କରେ ଦେଖନ୍ତୁ, ଆପଣ ଜାଣିଥିବେ ଆମର ଯେଉଁ ସିମ୍ କମ୍ପାନୀ ବା ଟେଲିକମ୍ କମ୍ପାନୀ ଯେମିତି ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍, ତ ଏଗୁଡ଼ିକୁ ସବୁ ଇଏ ହିଁ କଣ୍ଟ୍ରୋଲ କରିଥାଏ, ଠିକ୍ ଅଛି? ତ ଆପଣ ଜାଣିଥିବେ ବହୁତ, ଯେଉଁଟାକି ଏ ଯେଉଁ କିଛି ଦିନ ପୂର୍ବରୁ, ମାନେ ଗୋଟେ ବର୍ଷ ପୂର୍ବରୁ, ଯେତେବେଳେ ଜିଓ ସିମ୍ ମାନେ ଅଧିକାଂଶ ଟାଇମ୍ ବହୁତ ବଡ଼ ବଡ଼ ଅଫର୍ ଦେଲା ଆଉ ବହୁତ ଟାଇମ୍ ସେ ଫ୍ରି କରିଦେଲା ପିଲା ମାନେ ଛୁଆମାନଙ୍କ ପାଇଁ ବା ଲୋକମାନଙ୍କ ପାଇଁ, ତ ସେଇ ଟାଇମ୍ରେ ଏୟାରଟେଲ୍ ଆଉ ଭୋଡ଼ାଫୋନ୍ ସିଏ କମ୍ପ୍ଲେନ୍ କରୁଥିଲେ କାହା ପାଖରେ? ଟ୍ରାଇ ପାଖରେ। ସେ କ'ଣ ପାଇଁ ଏତେ ଫ୍ରି ଦେଉଛି, ଯାହାଫଳରେ ଆମର ବେପାର ବନ୍ଦ ହେଇଯାଉଛି? ତ ଏଇଭଳି ସେ କମ୍ପ୍ଲେନ୍ କରୁଥିଲେ, ଯାହାଫଳରେ ବହୁତ ମିଟିଂ ବି ହେଇଥିଲା ତ ଟ୍ରାଇକୁ ନେଇକି। ତ ଏଇ ଥିଲା ବାସ୍ ଆପଣଙ୍କ ପାଇଁ ଟିକେ ନ୍ୟୁଜ୍। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଏଥିରେ ଦେଖନ୍ତୁ, ବହୁତ ବଢ଼ିଆ ରହିଛି ଗୋଟେ କ୍ୱେଶ୍ଚନ୍। ଗୋଟେ ଟ୍ରେନ୍ କ'ଣ କହିଛି? ଗୋଟେ ଟ୍ରେନ୍ 36 କିଲୋମିଟର ପାର୍ ଆୱାର ସ୍ପିଡ଼ରେ କୌଣସି ଏକ ଦୂରତାକୁ 10 ଘଣ୍ଟାରେ କମ୍ପ୍ଲିଟ୍ କରିପାରେ। ଯଦି ସେ ଦୂରତାକୁ 8 ଘଣ୍ଟାରେ କମ୍ପ୍ଲିଟ୍ କରେ, ତେବେ କେତେ ସ୍ପିଡ଼ ହେବା ଦରକାର? ସେ କ'ଣ କଲା ଦେଖନ୍ତୁ, ସେ କହିଲା ଯେ ଗୋଟେ ଟ୍ରେନ୍ 36 କିଲୋମିଟର ପାର୍ ଆୱାର ଏତିକି ସ୍ପିଡ଼ ବା ଏତିକି ବେଗରେ ସିଏ 10 ଘଣ୍ଟାରେ ଗୋଟେ ଦୂରତାକୁ ସିଏ ପାରେଇଯାଏ, ଠିକ୍ ଅଛି? ବା ଗୋଟେ ଦୂରତାରେ ସିଏ କମ୍ପ୍ଲିଟ୍ କରିଦିଏ। ଯଦି ସେହି ଦୂରତାକୁ ସିଏ 8 ଘଣ୍ଟାରେ କମ୍ପ୍ଲିଟ୍ କରେ, ତ ତେବେ କେତେ ସ୍ପିଡ଼ ହେବା ଦରକାର? ଏଇ ସ୍ପିଡ଼ଟା କେତେ ହେବା ଦରକାର, ସେ କଥା ପଚାରୁଛି। ତ ଆମେ କ'ଣ କରିବା? ଆମେ ଜାଣିଛୁ ଗୋଟେ ଜିନିଷ, ଯେଉଁଟାକି speed equal to distance by time। ତ ଆମେ ପ୍ରଥମେ ଯେଉଁ ସିଏ 36 କିଲୋମିଟର ପାର୍ ଆୱାର ସ୍ପିଡ଼ରେ ଯାଉଛି 10 ଘଣ୍ଟାରେ, ତ ସେ କେତେ ଦୂରତା ଯାଉଛି ସେଇଟା ଆମେ ବାହାର କରିବା ବା ଡିଷ୍ଟାନ୍ସ ବାହାର କରିବା। ତ ଡିକୁ ମୁଁ ଗୋଟେ ସାଇଡ଼୍ ରଖିଦେଲି ଆଉ ତାପରେ ଟିଟା ଏପଟୁ ନେଇଗଲି, ଯେଉଁଟାକି ଏସ୍ ଇଣ୍ଟୁ ଟି ହେଇଗଲା। ତ ତାପରେ କ'ଣ କରିବା? ଏସ୍ ଆମେ କ'ଣ ଜାଣିଛୁ? ସ୍ପିଡ଼ ଇକ୍ୱାଲ୍ ଟୁ 36, ତ 36 ଇଣ୍ଟୁ 10 ବା ଟାଇମ୍, ଯେଉଁଟାକି 10 ଘଣ୍ଟା, ତ 10 ଲେଖିଦେଲି। ୟାକୁ ମଲ୍ଟିପ୍ଲାଏ କରିଦେଲେ 360 କିଲୋମିଟର ପାର୍ ଆୱାର ହେଇଗଲା। ତ ଆମେ ଦୂରତା ଜାଣିଗଲୁ, ଯେଉଁଟାକି 360। ତ ସରି, ଏଇଟା ଦେଖନ୍ତୁ କିଲୋମିଟର ପାର୍ ଆୱାର ଲେଖିଦେଇଛି, ଠିକ୍ ଅଛି? ତ ଛୋଟ ଛୋଟ ମିଷ୍ଟେକ୍ ହିଁ ହେଇଯାଏ ଯେତେ ଜଲ୍ଦି ଲେଖିଲେ। ତ ଏଇଟା ଖାଲି କିଲୋମିଟର ହେଇଯିବ, 360 କିଲୋମିଟର। ତ ତାପରେ ଇଏ ଦେଖନ୍ତୁ, ତାପରେ କ'ଣ ରହିଛି, ଯେଉଁଟାକି ଆମେ ବର୍ତ୍ତମାନ ବାହାର କରିବା। ଆମେ ଜାଣିଗଲୁ, ଯେଉଁଟାକି ଡିଷ୍ଟାନ୍ସ ଜାଣିଗଲୁ 360। ତ ତାପରେ ଆମେ ସ୍ପିଡ଼ ପାଇବା। ସ୍ପିଡ଼ କେମିତି ପାଇବା? ଦେଖନ୍ତୁ, ଯେଉଁଟାକି ଏଥିରେ ମୁଁ speed equal to distance by time ଲେଖିଲି। ତ ଡିଷ୍ଟାନ୍ସ କେତେ ଆମେ ଜାଣିଛୁ? 360। ଆଉ ଆମର କେତେ ଦରକାର ବା କେତେ ସମୟ ଭିତରେ ପହଞ୍ଚିବା ଦରକାର? 8 ଘଣ୍ଟା। ତ 8 ଲେଖିଦେଲି। ତ ସ୍ପିଡ଼ ଆମେ ପାଇଯିବା। ଏଟାକୁ କାଟିଦେଲେ 45 କିଲୋମିଟର ପାର୍ ଆୱାର। ଏତିକି ବେଗରେ ଆମକୁ ଯିବା ପାଇଁ ପଡ଼ିବ। ଯଦି ଆମେ ସେଇ ଦୂରତାକୁ 8 ଘଣ୍ଟାରେ କମ୍ପ୍ଲିଟ୍ କରିବା, ତ ଏତିକି ସ୍ପିଡ଼ରେ ଯିବା ପାଇଁ ପଡ଼ିବ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଟା ବି ବହୁତ ଟ୍ରିକି କ୍ୱେଶ୍ଚନ୍ ରହିଛି। କ'ଣ ରହିଛି? 72 ଟଙ୍କାରେ ଗୋଟେ ଜିନିଷକୁ ବିକିଲେ 10% ଲସ୍ ହୁଏ। ତାପରେ 96 ଟଙ୍କାରେ ଜିନିଷକୁ ବିକିଲେ କେତେ ପ୍ରତିଶତ ଲାଭ ହେବ? ଠିକ୍ ଅଛି। ତ ଇଏ ସେଇ କଥା କହିଛି। ଦେଖନ୍ତୁ, ଯେତେବେଳେ ଆପଣ 72 ଟଙ୍କାରେ ଗୋଟେ ଜିନିଷକୁ ବିକୁଛନ୍ତି, ତ କେତେ ପ୍ରତିଶତ ଲସ୍ ହେଉଛି? 10% ଲସ୍ ହେଉଛି। ଯଦି ବିକିଲେ 72 10% ଲସ୍ ହେଉଛି, ତାହେଲେ 72 ଟଙ୍କାଟା କେତେ ପ୍ରତିଶତ? ଅବଭିୟସଲି 90%। କାହିଁକିନା ଆପଣଙ୍କର ସିପି ଯେତେ ଟଙ୍କା ଦେଇକି କିଣିଥିଲେ ସେଇଟା କେତେ? ଏଇଟା 100। ଏଥିରେ ଆମେ କ'ଣ ଲେଖିପାରିବା? 72 ମୁଁ ଇଜ୍ ଟୁ 90 ଲେଖିଦେଲି, ଠିକ୍ ଅଛି, 90 ପରସେଣ୍ଟେଜ। ମୁଁ କ'ଣ ଏଥିରେ ଲେଖିଦେଇଛି ଦେଖନ୍ତୁ, 96 ଇଜ୍ ଟୁ SP। ତ 96 ଟଙ୍କାରେ ଆମକୁ ବିକିବା ପାଇଁ ପଡ଼ିବ। ତ 96 ଇଜ୍ ଟୁ କେତେ ପରସେଣ୍ଟେଜ? ତାପରେ SP ଗୋଟେ ସାଇଡ଼୍ ମୁଁ ଲେଖିଦେଲି। ତାପରେ ଏଟା ଇଣ୍ଟୁ ଏଟା ବାଇ ଏଟା କରିଦେଲି, ଯେଉଁଟାକି 120 ପରସେଣ୍ଟେଜ ଆସିଗଲା, ଠିକ୍ ଅଛି? ତ 120 ପରସେଣ୍ଟେଜ ଆସିଗଲା SP। ତ ଯେଉଁଟାକି 96 ଟଙ୍କାଟା ହେଲା 120 ପରସେଣ୍ଟେଜ୍। ତାହେଲେ ଆମର ପ୍ରଫିଟ୍ କେତେ ହେଲା? ଯେଉଁଟାକି 120 ମାଇନସ୍ 100 କରିଦେଲି ବା ମାନେ SP minus CP କରିଦେଲି, 20 ପରସେଣ୍ଟେଜ୍ ହେଇଗଲା ଏହାର ରାଇଟ୍ ଆନ୍ସର୍। ତ ଏ ଥିଲା ପ୍ରଫିଟ୍ ପରସେଣ୍ଟେଜ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, x plus y equal to 3 ଦେଇଛି, ତାପରେ x minus y equal to minus 3 ଦେଇଛି, ଆଉ x cube plus y cube equal to କେତେ ହେବ ସେ କଥା ପଚାରିଛି। ତ ଏଇଟା କ'ଣ କରିବେ? ଏମିତି ଗାର ପକାଇ ଦିଅନ୍ତୁ, ତାପରେ ଏଠି ଏଟାକୁ ଏଟାକୁ କାଟି ଦିଅନ୍ତୁ, ମାଇନସ୍ ପ୍ଲସ୍ ଅଛି କଟିଗଲା। ତାପରେ ଏଥିରେ ଦେଖନ୍ତୁ, 2x equal to ଏପଟେ ଯଦି ଦେଖିବେ ଏଟା ମାଇନସ୍ ଅଛି ମାଇନସ୍ 3, ଇଏ ଅଛି 3, ଏଇଟା କଟିଗଲା, 0 ହେଇଯିବ। ତ ଏକ୍ସ ଇକ୍ୱାଲ୍ ଟୁ ଆମେ 0 ପାଇଲୁ। ତ ଏଟାକୁ ନେଇକି ଆମେ ପ୍ରଥମ ଇକ୍ୱେସନ୍ ଯେଉଁ ଦେଇଛି ଏଇ ଇକ୍ୱେସନ୍ରେ ବସେଇ ଦିଅନ୍ତୁ ପ୍ରଥମଟା। ତ ପ୍ରଥମ ଯଦି ଏକ୍ସ ଇକ୍ୱାଲ୍ ଟୁ 0 ଲେଖିଦେବେ ତ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? ୱାଇ ଇକ୍ୱାଲ୍ ଟୁ ହେଇଯିବ 2 ହେଇଯିବ, ଠିକ୍ ଅଛି। ତ ଏକ୍ସ ଇକ୍ୱାଲ୍ ଟୁ ଆମେ ପାଇଲୁ 0, y equal to 2, 2ର କ୍ୟୁ କେତେ ହେଇଗଲା? 2ର କ୍ୟୁ ଯେଉଁଟାକି 8 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ଏମିତି ଆପଣ ଏଇଥିରୁ ଏକ୍ସ ୱାଇ ଭ୍ୟାଲୁ ବାହାର କରିବେ, ଏଇଠି ପୁଟ୍ କରିଦେବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ରହିଛି LCM ବାହାର କରିବା ପାଇଁ କହୁଛି। ତ ପ୍ଲିଜ୍ ଆପଣମାନେ ଏଇଟା ବାହାର କରନ୍ତୁ, କାହିଁକିନା LCM ବାହାର କରିବା ଏଇଟା ମାନେ ବହୁତ ସାଧାରଣ କଥା। ତ ପ୍ଲିଜ୍ ଆପଣ ମୋତେ ଏଇଟା କମେଣ୍ଟ କରି ଜଣାଇ ଦିଅନ୍ତୁ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ବିଦ୍ୟୁତର ବେଷ୍ଟ କଣ୍ଡକ୍ଟର ବା ବିଦ୍ୟୁତର ଭଲ ସୁପରିବାହୀ କେଉଁଟା? ଯେଉଁଟାକି ସିଲଭର। ତାପରେ ଯେଉଁଟାକି କ'ଣ ରହିଛି? ଗୋଲ୍ଡ ରହିଛି, ତାପରେ ରହିଛି ଆପଣଙ୍କର କପର ରହିଛି। ତ ଏଗୁଡ଼ା ସବୁ ରହିଛି, କିନ୍ତୁ ମେନଲି ଯେଉଁଟାକି ସିଲଭର ତାର ମାନେ ଭଲ ସୁପରିବାହୀ, ଠିକ୍ ଅଛି। ସିଲଭର ତାରରେ ମାନେ ଅଧିକ ଭୋଲ୍ଟରେ ବିଦ୍ୟୁତ ଯାଇଥାଏ। ତ ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍, ଶରୀରର ବିକାଶ ଏବଂ ବୃଦ୍ଧି ପାଇଁ କେଉଁ ହରମୋନ୍ ଦରକାର ବା କେଉଁ ହରମୋନ୍ ଯେଉଁଟାକି ଆବଶ୍ୟକ? ଯେଉଁଟାକି STH, ଏଇ ହରମୋନ୍ଟି ଦରକାର ଶରୀରର ବିକାଶ ବୃଦ୍ଧି ପାଇଁ। ତ ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଇଏ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଲୁହାରେ କଳଙ୍କି ନ ଲାଗିବା ପାଇଁ କେଉଁ ପ୍ରକ୍ରିୟା ବ୍ୟବହାର କରାଯାଏ? ଯେଉଁଟାକି ଗାଲଭାନାଇଜେସନ୍ ହିଁ ବ୍ୟବହାର କରାଯାଇଥାଏ। ଦେଖନ୍ତୁ, ଲୁହାରେ ଯେତେବେଳେ କଳଙ୍କି ଲାଗିଥାଏ, ତ କଳଙ୍କି କ'ଣ ପାଇଁ ଲାଗିଥାଏ? ଆପଣ ଜାଣିଥିବେ ଲୁହାଟା କ'ଣ ଆଇରନ୍ଟା। ତ ଆଇରନ୍ଟାକୁ ଯେତେବେଳେ ଆପଣ ମାନେ ଓପନ୍ ଏୟାର ରଖିଦେବେ, ତ ସେଇ ଟାଇମ୍ରେ କ'ଣ ହେବ? ଅକ୍ସିଜେନ୍ ଯେଉଁ ବାହାରେ ବୁଲୁଛି ଅକ୍ସିଜେନ୍ ଆସିବ ଆଇରନ୍ ସହିତ ଲାଗିଯିବ, ଯାହାଫଳରେ କ'ଣ ହେଇଯିବ? ଆଇରନ୍ ଅକ୍ସାଇଡ଼୍ ହେଇଯିବ, ଆଇରନ୍ ଅକ୍ସାଇଡ଼୍ ହେଇଯିବ, ଠିକ୍ ଅଛି। ତ ଯେଉଁଟାକି FeO2 ହେଇଯିବ ଆଇରନ୍ ଅକ୍ସାଇଡ଼୍। ତ ଯାହାଫଳରେ କ'ଣ ହେଇଯିବ? ସେଇଟା କଳଙ୍କି ସହିତ ସମାନ ହେଇଯିବ ବା କଳଙ୍କି ଏଥିରେ ଲାଗିଯିବ, ଯେଉଁଟାକି ରଷ୍ଟ ବୋଲି କୁହାଯାଇଥାଏ। ତ ଇଏ ଥିଲା ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଗୁରୁମୁଖୀ ଲିପି କିଏ ଆରମ୍ଭ କରିଥିଲେ? ଗୁରୁମୁଖୀ ଲିପି ଯିଏକି ଗୁରୁ ଅଙ୍ଗଦ ଦେବ ହିଁ ଇଏ ହିଁ ଆରମ୍ଭ କରିଥିଲେ। ତା ସହିତ ରହିଛି ଦେଖନ୍ତୁ, ଇଏ କେବେ ଆରମ୍ଭ କରିଥିଲେ? ଯେଉଁଟାକି 1600 ମସିହାରେ। ଆଉ ଇଏ କିଏ ଥିଲେ? ସେକେଣ୍ଡ ଶିଖ ଗୁରୁ ହିଁ ଥିଲେ ଇଏ, ଠିକ୍ ଅଛି, ସେକେଣ୍ଡ ଶିଖ ଗୁରୁ। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା କ'ଣ ରହିଛି। ଭାରତରେ ସବୁଠୁ ଅଧିକ ମିଲ୍କ ପ୍ରଡକ୍ସନ୍ କେଉଁଠି ହୋଇଥାଏ? ଉତ୍ପାଦନ ଅଧିକ ମିଲ୍କ କେଉଁଠି ହେଇଥାଏ? ୟୁପିରେ ହେଇଥାଏ ବା ଉତ୍ତରପ୍ରଦେଶରେ ହେଇଥାଏ। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଏ ଦେଖନ୍ତୁ ବାରେନ୍ କ'ଣ? ଏହା ଗୋଟେ କ'ଣ? ଦେଖନ୍ତୁ, ଇଏ ଗୋଟେ ଜ୍ୱାଳାମୁଖୀ ବା ଭଲକେନର ନାମ ବାରେନ୍। ଏଇଟା କେଉଁଠି ରହିଛି? ଆଇସଲ୍ୟାଣ୍ଡ ରହିଛି। ତା ସହିତ ଆଉ ଗୋଟେ କ'ଣ ରହିଛି? ଯେଉଁଟାକି ନାରକଣ୍ଡମ, ଠିକ୍ ଅଛି। ଇଏ ବି ଗୋଟେ ରହିଛି ଯେଉଁଟାକି ମାନେ ଜ୍ୱାଳାମୁଖୀ ବା ଭଲକେନୋ। ତ ଏଇ ଯେଉଁ ବାରେନଟା, ଏଇଟା ଗୋଟେ ଆକ୍ଟିଭ ଭଲକେନୋ, ମାନେ କିଛି କିଛି ସମୟରେ ଏଥିରେ କ'ଣ ବାହାରିଥାଏ? ଜ୍ୱାଳା ବା ଲାଭା ହିଁ ବାହାରିଥାଏ, ଠିକ୍ ଅଛି। ତ ଯେଉଁଟାକି 2017 ଲାଷ୍ଟ ଟାଇମ୍ ପାଇଁ ବାହାରିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଭାରତର ବ୍ୟାଡମିଣ୍ଟନ ଆସୋସିଏସନର ଅଧ୍ୟକ୍ଷ କିଏ ଅଛନ୍ତି ବା ଚେୟାରମ୍ୟାନ୍ କିଏ ଅଛନ୍ତି? ଯିଏକି ହିମନ୍ତ ବିଶ୍ୱ ଶର୍ମା, ହିମନ୍ତ ବିଶ୍ୱ ଶର୍ମା ହିଁ ଅଛନ୍ତି। ତା ସହିତ ରହିଛି ଫର୍ମୁଲା ଅଫ୍ ଜିପ୍ସମ୍, ଜିପ୍ସମ୍ର ଫର୍ମୁଲା ଦେଖନ୍ତୁ, ଯେଉଁଟାକି CaSO, ତାପରେ ରହିଛି 2H2O, ଠିକ୍ ଅଛି। CaSO ତାପରେ 2H2, ଇଏ ହେଲା ଜିପ୍ସମ୍ର ଫର୍ମୁଲା। ତା ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ବୟସ୍କ ମଣିଷର ଶରୀରରେ କେତେ ରକ୍ତ ଥାଏ? ଗୋଟେ ୟଙ୍ଗ ଯୁବକର କେତେ ରହିଥାଏ ଶରୀରରେ? ଯେଉଁଟାକି 5ରୁ 6 ଲିଟର ରହିଥାଏ ରକ୍ତ। ତାପରେ ଅଛି ମହିଳା, ଭଉଣୀ, ମା। ତ ଏମାନଙ୍କ ଭିତରେ କ'ଣ ଭେନ୍ ଡାଇଗ୍ରାମ ହେଇପାରିବ? ତ ଯଦି ଦେଖିବେ ଆପଣମାନେ ଦେଖନ୍ତୁ, ଭଉଣୀ ତା ସହିତ ମା ଏମାନଙ୍କ କେଉଁଥିରେ ଆସୁଛନ୍ତି? ଯେଉଁଟାକି ମହିଳା ଭିତରେ ହିଁ ଆସୁଛନ୍ତି, ଠିକ୍ ଅଛି। ଭଉଣୀ ଆଉ ମା, ତ ଇଏ ହେଇଯିବ ମହିଳା, ଇଏ ହେଇଯିବ ଭଉଣୀ, ତାପରେ ଇଏ ମା। ତ ଏଇ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଷଡ଼ଭୁଜ ଭିତରେ ଥିବା କୋଣ ଗୁଡ଼ିକର ସମଷ୍ଟି କେତେ? ଗୋଟେ ଷଡ଼ଭୁଜ ମାନେ ଯାହାର 6ଟା ବାହୁ, ଠିକ୍ ଅଛି, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତ ଭିତରେ ଯେଉଁ କୋଣ ଗୁଡ଼ିକ ରହିଛି, ତ ଏଇ କୋଣ ଗୁଡ଼ିକ, ତ ଏଗୁଡ଼ିକର ସମଷ୍ଟି କେତେ କୋଣ ଗୁଡ଼ିକ? ଯେଉଁଟାକି 720। ଏ କଥା ଆପଣମାନେ ନିହାତି ଜାଣିବା ଦରକାର, 720। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଦେଖନ୍ତୁ, ଏଟା ବି ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ରହିଛି ଆଉ ଡିଫରେଣ୍ଟ ରହିଛି। 93% ଷ୍ଟୁଡେଣ୍ଟ ପାସ୍, ଗୋଟେ ସ୍କୁଲରେ କ'ଣ କହିଛି ଦେଖନ୍ତୁ, 93% ପାସ୍ ହେଇଗଲେ, ତାପରେ ରହିଛି 259 ଷ୍ଟୁଡେଣ୍ଟ ଫେଲ୍ ହେଇଗଲେ, ତ ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟ କେତେ ସିଏ ପଚାରିଛି। ତ ଇଏ ଦେଖିବେ ଯଦି ଆପଣମାନେ, ଇଏ ଦେଖନ୍ତୁ, ପ୍ରଥମେ ରହିଛି 93% ଷ୍ଟୁଡେଣ୍ଟ ପାସ୍ ହେଇଗଲେ। ତ ଯଦି ଟୋଟାଲ୍ ସେଇ ମାନେ ସ୍କୁଲରେ କେତେ ଜଣ ଛୁଆ ଅଛନ୍ତି? 100% ଛୁଆ ଅଛନ୍ତି, ସେ ଭିତରୁ 93 ପାସ୍ ହେଇଗଲେ, ଆଉ କେତେ ଜଣ ଫେଲ୍ ହେଲେ?
7%, 7% ଫେଲ୍ ହେଇଗଲେ ମାନେ 7% is equal to 259 ଆମେ ଲେଖିପାରିବା, କାହିଁକିନା 259 ଜଣ ଫେଲ୍ ହେଇଛନ୍ତି, ତ 7% ଏଠି ଫେଲ୍ ହେଇଛନ୍ତି। ଯଦି 7% is equal to ହେଇଗଲା କେତେ? 259 ହେଇଗଲା, ତ 100% is equal to କେତେ ହେବ? ତ କ'ଣ କରିବେ? ଏହା ଇଣ୍ଟୁ ଏଟା ଡିଭାଇଡେଡ଼ ବାଇ କରିଦିଅନ୍ତୁ 7। ତ 7ରେ କାଟିଦେଲେ କଟିଯିବ। ତ 7 ମୁଁ କାଟି ଦେଉଛି ୟାକୁ, 7 3 21, ତ 21 ଗଲା ପରେ ଆଉ କେତେ ରହିଲା? ଯେଉଁଟାକି 49। ତ 7 ସତା 49। ତ ଟୋଟାଲ୍ ଛୁଆ କେତେ ହେଇଗଲେ? 37 ଇଣ୍ଟୁ 100, ଯେଉଁଟାକି 3700, 3700 ଛୁଆ ହେଇଗଲେ। ଠିକ୍ ଅଛି, ତ ଟୋଟାଲ୍ ଛୁଆ ହେଇଗଲା 3700। ତ ଏଇଭଳି ସଙ୍ଗେ ସଙ୍ଗେ ଏହାକୁ ବାହାର କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ସିଓର ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ତାପରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ବି କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। And thank you for watching.